ଭାଇ ଓ ଭଉଣୀମାନେ, ଆପଣମାନେ ଆଜି ଏକ ଭିଡ଼ିଓ ଦେଖିବେ, ହାତୀ ଯାତାୟାତ ପଥ ଏବଂ ହାତୀ କେଉଁ ଜାଗାରେ ରହିଥାଏ। ଯେତେବେଳେ ବି ଯେଉଁ ହାତୀ ଆସିଥାନ୍ତି ଏଠାକୁ, ସେ ଆସି ସେଇ ସ୍ଥାନକୁ ଯାଆନ୍ତି। ସେ ରାସ୍ତା ଆପଣମାନଙ୍କୁ ଧୀରେ ଧୀରେ ମୁଁ ଜଙ୍ଗଲ ଆଡ଼କୁ ଯାଇ ଦେଖାଉଛି। ଭାଇ ଜଣକ ଆଗରେ ମଧ୍ୟ ଯାଉଛନ୍ତି, ସେ ମୋତେ ଦେଖେଇବେ ସେ ରାସ୍ତା। ତେଣୁକରି ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହିତ ଆସନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ଘଞ୍ଚ ଅରଣ୍ୟ। ହଁ। ଆଚ୍ଛା ଭାଇ, ହାତୀ ଏଇ ବାଟ ଦେଇ ଆସନ୍ତି ପରା କହନ୍ତି ତ?
ଏଇପଟେ ଦେଇକିରି ଆସନ୍ତି। ରାସ୍ତା ଅଛି ଏଠି, ଚତୁରୀଟା ଚାନ୍ଦିନୀଟା।
ହଁ ହଁ
ତାପରେ ସେପଟ ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରେ ହଉଛି ବଡ ଜଙ୍ଗଲ ଅଛି।
ହଁ ହଁ
ତା ସେପଟକୁ ଝରଣା ବି ଅଛି। ସେ ଝରଣାରେ ହଉଛି ପାଣି ପିଅନ୍ତି।
ହଁ ହଁ
ଜଙ୍ଗଲରେ ରୁହନ୍ତି। ଆଉ ସେମାନେ ଆସିଲେ ଏଇ ରାସ୍ତା ଦେଇକିରି ଆସିବେ, ଏଇ ରାସ୍ତା ଦେଇକିରି ଗଲେ ସେଇ ରାସ୍ତା ହେଇକିରି ସେଇ ଚତୁରୀକୁ ଉଠିବେ। ତାପରେ ସେପଟ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲରେ ସେମାନେ ରୁହନ୍ତି।
ଯେଉଁ ହାତୀ ଆସିଲେ ବି ଏଠିକି ଆସନ୍ତି ନା?
ଏ ଦଳ ବଳ ହାତୀ ଆସିଲେ ବି ତାଙ୍କର ଏଇଟା ହଉଛି ରାସ୍ତା, ଯିବା ଆସିବା ଏଇଠି କରନ୍ତି।
ଆଚ୍ଛା ଆଚ୍ଛା, ଏପଟେ କେହି ଲୋକ ଯା ଆସ କରନ୍ତି ନାହିଁ ଆଉ ଭୟରେ ଆଉ?
ହଁ, ଭୟରେ ଗଲେ ଦିନ ବେଳେ ଯାହା ଟିକେ ଜଙ୍ଗଲକୁ ବୁଲାବୁଲି କରି ଆସନ୍ତି, କିଏ ଛେଳି ଛୁଡ଼ା ଏଇ କଣ ଚରାଚୁରି ପାଇଁ। ନହେଲେ ଆଉ ଏଇ ଜଙ୍ଗଲରେ କିଏ ଆଉ ଆସୁଛି ଆଉ?
ହଁ ହଁ, ନିଶ୍ଚିତ ଭାବରେ ଭୟ ଲାଗିବ ଆଉ।
ହଁ, ଭୟ ଲାଗିବ ଆଉ।
ହାତୀ ଯାତାୟାତ ପଥ ଯେଉଁ ବୋର୍ଡ଼ ମରା ଯାଇଥାଏ, ତାକୁ ତ ଦେଖିଲେ ଭୟ ଲାଗେ ସେ ଲେଖାଟାକୁ ଆଉ।
ହଁ, ଦିନ ବେଳେ ହେଲେ ବି ମାନେ ସୁନସାନ ରାସ୍ତା ହେଲେ ବି ଯିବା ଆସିବା କରନ୍ତି ଏ ରାସ୍ତାରେ ଆଉ।
ହଉ ହଉ।
ହଁ।
ହଉ ଭାଇ ଓ ଭଉଣୀମାନେ, ଆପଣ ମାନେ ଦେଖନ୍ତୁ, ଆମ ଭାଇ ଜଣକ ସେ ହାତୀ ଯାତାୟାତ ପଥ ବିଷୟରେ କହିଲେ, ହାତୀ କେଉଁଠାରେ ରହନ୍ତି, ଏକଡ଼ ମଧ୍ୟ ଆପଣଙ୍କୁ ସେ ଜଙ୍ଗଲର ଦୃଶ୍ୟ ମଧ୍ୟ ଦେଖାଇଲେ। ଆପଣମାନେ କେବେ କାଳେ ଯଦି ଆସନ୍ତି ବି ଇଆଡ଼କୁ ବୁଲି ଆସିବେ।